ବଲାଙ୍ଗୀର ସହର ଶାସ୍ତ୍ରୀନଗର ପଡ଼ାରେ କଣ୍ଟ୍ରାକ୍ଟର ଭବାନୀ ଦୀପ ଏବଂ ତାଙ୍କର ପତ୍ନୀ ଯଶୋବନ୍ତୀ ଦୀପକୁ ଘରେ ପଶି ଆକ୍ରମଣ ଘଟଣା। ମାସକ ଭିତରେ ଦ୍ୱିତୀୟ ମୁଖ୍ୟ ଅଭିଯୁକ୍ତ ବବଲୁ ମହାନନ୍ଦକୁ ରିମାଣ୍ଡରେ ଆଣି ତନାଘନା ଚଲାଇଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଗତକାଲି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ନଗରପଡ଼ାସ୍ଥିତ ଭବାନୀ ଦୀପଙ୍କର ଘରେ ପଶି ଆକ୍ରମଣ କରିଥିଲେ 5 ଜଣ ଦୁର୍ବୃତ୍ତ। ଗତ 12 ତାରିଖରେ ଶ୍ରୁପତି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତା ପୂର୍ବରୁ ଏ ଘଟଣାରେ ବବଲୁ ଆତ୍ମସମର୍ପଣ କରିଥିଲା।
ମୁଇଁ ଦାବି କରୁଛେଁ, ଏମାନେ ଗୋଟେ କ୍ରିମିନାଲ। ଏମାନେ ଆଜି ବୋଲି ନାଇଁ, ସେଇଟା ଏମାନଙ୍କର ଚାଲିଛେ ନ, ଏମାନଙ୍କର କେସ୍ ପୁରା ପେଣ୍ଡିଂ ଚାଲିଛି। କେସ୍ ମାନେ ଏମାନଙ୍କର ବହୁତ ଅଛି। ଏମାନେ ବାହାରୁଛନ୍, ଢୁକୁଛନ୍, ବାହାରୁଛନ୍ ଆର୍ କ୍ରାଇମ୍ କରୁଛନ୍। ଏମାନଙ୍କୁ କେନ୍ ଦଫା ଲାଗୁଛେ, କାଣା ଲାଗୁଛେ, ତ ମୁଇଁ ଆଜ ତକ ଜାନି ନି ପାରବାର୍ ଏମାନଙ୍କର ଦଫା କାଣା କାଣା। ଆର୍ ଏମାନେ ଯଦି ଏନ୍ତା ଫେର୍ ଏମାନେ ବାହାରବେ, ଫେର୍ ଏନ୍ତା କାମ କରବେ, ଆମର୍ ଫ୍ୟାମିଲି ପ୍ରତି ବି ପୁରା ବହୁତ ଏଇଟା ବିପଦ ଅଛି। ଏମାନଙ୍କୁ ମୁଇଁ ପୁଲିସ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ। ତାପରେ ଆମର୍ ଘରକେ ଆସିକିନା ଆମର୍ ୱାଇଫ୍କେ ବି ଆଟାକ୍ କରିଥିଲେ ଏମାନେ। ଆଜି ଆମ ଘରେ ହେଲା, କାଲି ଅଲଗା ଘରେ ହେବା, ଏଇଟା ଚାଲିଥିବା ନ। ଏମାନଙ୍କର ଉପରେ ଭଲ୍ ଆକ୍ସନ୍ କିଛି ନି ହେଲେ ଏମାନେ ଏନ୍ତା କାମ ଚଲେଇଥିବେ ନ। ଏମାନଙ୍କୁ NSରେ ବୁକ୍ ହେବାର୍ କଥା।
ଆର୍ କାହାକେ ତାର୍ମାନେ ଆଟାକ୍ ତାର୍ମାନେ ନି କରୁନ୍, ତାର୍ମାନେ ତାଙ୍କର୍ ଘରମାନଙ୍କୁ ଯାଇକରି ତାର୍ମାନେ ସେମାନଙ୍କୁ ଫାଶୀ ହେଇଯାଉ। ଆର୍ ଘରକେ ଯେତେବେଲେ ଆସିଥିଲେ, ମୋର୍ ଶାଶୁକେ ତାର୍ମାନେ ହୁଡ଼ା କୁଦା କଲେ, ଶାଶୁକେ ଆଟାକ୍ କଲେ, ବାବୁକେ ତାର୍ମାନେ ଆଟାକ୍ କଲେ, ବାବୁକେ ବି ଖଣ୍ଡା ଦେଖାଲେ, ମତେ ବି ଅସଭ୍ୟ ଟୁଣା କଲେ ତାର୍ମାନେ। ଆଉ ଘରୁ ଭଟାକେ ଯିବା ଲାଗି ତାର୍ମାନେ ନିକା ଡର ଲାଗୁଛେ। ବାବୁ ବି ଡରିଗଲାନ, ସ୍କୁଲ ପତର ସେ ନାଇଁ ଯାଇ ପାରବାର୍ ବୋଲଛେ। ସେ ଡରି ଯାଉଛେ ତାର୍ମାନେ ଘରୁ ବାହାରବାର୍ ଲାଗି ତାର୍ମାନେ। ଆର୍ ଘରୁ ଇ ଲୋକ୍ ବାହାରବାର୍ ଲାଗି ବି ଡରୁଛୁଁ ତାର୍ମାନେ।